ରାଜସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା କଂଗ୍ରେସର ହାଇଡ୍ରାମା। ପାଇଲଟଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ବିରୋଧ କରି ଗେହଲଟ କ୍ୟାମ୍ପର 92 ବିଧାୟକଙ୍କ ଇସ୍ତଫା ସୂଚନା। 2020ରେ ବିଦ୍ରୋହ କରିଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ନ ଦେବାକୁ ଦାବି। ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁକୁ ନେଇ ପୋଲିସର ଜୋରଦାର ତଦନ୍ତ। ଆଜି ପୁଣି ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯିବ ପୋଲିସର 5 ଜଣିଆ ଟିମ୍। ପତ୍ନୀ, ପରିବାର ଓ ରୋଷେଇଆଙ୍କୁ ପୁନଶ୍ଚ କରିବ ପଚରାଉଚରା। ମାସକର ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବ୍ୟାପୁଛି ଅଙ୍କିତା ହତ୍ୟାକାଣ୍ଡ ତାତି। ଉତ୍ତରାଖଣ୍ଡରୁ ଦିଲ୍ଲୀରେ ପହଞ୍ଚିଲା ପ୍ରତିବାଦ। ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସ ଜାଣିଶୁଣି ରିସୋର୍ଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆଣିଲେ ଅଙ୍କିତାଙ୍କ ପରିବାର। ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଭାରତ ପାଇଁ ଆଗକୁ ଚିନ୍ତାର କାରଣ ପାଲଟିବ ବୟସ୍କ ଲୋକଙ୍କ ସଂଖ୍ୟା। 2050 ସୁଦ୍ଧା ପ୍ରତି 5 ଜଣରେ ଜଣେ ରହିବେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। 2036 ସୁଦ୍ଧା ବୟସ୍କଙ୍କ ସଂଖ୍ୟା ଛୁଇଁବ 15%। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଜାରି ରହିବ ମେଘୁଆ ପାଗ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଧିକ ଖରା ବର୍ଷା ନଥିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜିଠୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ ଦେଲା ଭାରତ। ସୂର୍ଯ୍ୟକୁମାର ଓ କୋହଲିଙ୍କ ଅର୍ଦ୍ଧଶତକ ବଳରେ 6 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। 2-1ରେ ଟି-20 ସିରିଜ୍ ହାତେଇଲା ମ୍ୟାନ୍ ଇନ୍ ବ୍ଲୁ। ଏପଟେ ସେପ୍ଟେମ୍ବର 28ରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଆରମ୍ଭ ହେବ ଟି-20 ସିରିଜ୍। ବାରବାଟୀରେ ଆଜିଠୁ ଲିଜେଣ୍ଡ ଲିଗ୍ କ୍ରିକେଟ। ମଣିପାଲ ଟାଇଗର୍ସକୁ ଭେଟିବ ଭିଲୱାରା କିଙ୍ଗସ୍। ଦୁଇ ଦଳରେ ଅଛନ୍ତି ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀସନ୍ତ, ହରଭଜନ ସିଂଙ୍କ ଭଳି ପୁରୁଣା ଖେଳାଳି। ହେଲେ ମ୍ୟାଚ୍ ଦେଖିବାକୁ ନାହିଁ ଦର୍ଶକଙ୍କ ଉତ୍କଣ୍ଠା।